ଶିଶୁ ଚାଲାଣ ଅଭିଯୋଗ, ଦିଲ୍ଲୀର ବିଭିନ୍ନ ସ୍ଥାନରେ ସିବିଆଇର ରେଡ୍। ରେଡ ବେଳେ କେଶବପୁରମ ଇଲାକାରୁ ଦୁଇ ନବଜାତକଙ୍କୁ ଉଦ୍ଧାର କରାଯାଇଛି। ଶିଶୁଙ୍କୁ ବିକ୍ରି କରିଥିବା ମହିଳା ଏବଂ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତନାଘନା ଚଳାଇଛି। ଏହାଛଡ଼ା ବିଭିନ୍ନ ସ୍ଥାନରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଦିଲ୍ଲୀରେ ଶିଶୁ କିଣାବିକା ନେଇ ଅନେକ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି ସିବିଆଇ। ଏ ବେଆଇନ କାରବାର ଦିଲ୍ଲୀର ବିଭିନ୍ନ ସ୍ଥାନରେ ହେଉଥିବା ନେଇ ଅଭିଯୋଗ ଆସୁଥିଲା। ଏହା ପଛରେ ରାକେଟ୍ ବି ଥିବା ଅଭିଯୋଗ ହୋଇଥିଲା। ଶିଶୁଙ୍କୁ କିଣାବିକା କରିବା, ସେମାନଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ପ୍ରଭୃତି ଆଇନ ଅନୁସାରେ ଅପରାଧ। ଦିଲ୍ଲୀରେ ଏହି ରେଡ୍ ପରେ ଶିଶୁ ଚାଲାଣ ପଛରେ ଥିବା ରାକେଟ୍ର ମୁଖା ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ଜଣେ ମହିଳାଙ୍କ ସମେତ ଅଭିଯୁକ୍ତ ଅଟକ ରହିଛନ୍ତି। ଦୁଇ ଜଣ ନବଜାତକଙ୍କୁ ଉଦ୍ଧାର କରାଯାଇଛି। ବିଭିନ୍ନ ସ୍ଥାନରେ ଦିଲ୍ଲୀରେ ରେଡ୍ କରାଯାଇଥିଲା। ଦିଲ୍ଲୀର ବିଭିନ୍ନ ସ୍ଥାନରେ ସିବିଆଇର ରେଡ୍। ରେଡ ବେଳେ କେଶବପୁରମ ଇଲାକାରୁ ଦୁଇ ନବଜାତକଙ୍କୁ ଉଦ୍ଧାର କରାଯାଇଛି। ଶିଶୁଙ୍କୁ ବିକ୍ରି କରିଥିବା ମହିଳା ଏବଂ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତନାଘନା ଚଳାଇଛି। ଏହାଛଡ଼ା ବିଭିନ୍ନ ସ୍ଥାନରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଦିଲ୍ଲୀରେ ଶିଶୁ କିଣାବିକା ନେଇ ଅନେକ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି ସିବିଆଇ। ଏ ବେଆଇନ କାରବାର ଦିଲ୍ଲୀର ବିଭିନ୍ନ ସ୍ଥାନରେ ହେଉଥିବା ନେଇ ଅଭିଯୋଗ ହୋଇ ଆସିଥିଲା। ଏହା ପଛରେ ରାକେଟ୍ ବି ଥିବା ଅଭିଯୋଗ ହୋଇଛି। ଶିଶୁଙ୍କୁ କିଣାବିକା କରିବା, ସେମାନଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ପ୍ରଭୃତି ଆଇନ ଅନୁସାରେ ଅପରାଧ। ଦିଲ୍ଲୀରେ ଏହି ରେଡ୍ ପରେ ଶିଶୁ ଚାଲାଣ ପଛରେ ଥିବା ରାକେଟ୍ର ମୁଖ୍ୟ ତାର ମୁଖା ଖୋଲିବାର ସମ୍ଭାବନା ମଧ୍ୟ ରହିଛି। ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହନ୍ତ ଅଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିବା ପାଇଁ। ଲିପିକା, ଦିଲ୍ଲୀରେ କାହିଁକି ସିବିଆଇ ରେଡ୍ ହେଲା? ବର୍ତ୍ତମାନ ସମୟରେ ଯେଉଁ ପିଲା ଚୋରି ବା ଶିଶୁ ଚୋରି, ଶିଶୁ ବିକ୍ରିର ଅଭିଯୋଗ ଆସୁଛି, ୟା ପଛର ପୃଷ୍ଠଭୂମି କ'ଣ? କେତେ ଦିନ ହେଲାଣି ଏ ଘଟଣା ଚାଲିଥିଲା? କେଉଁ କେଉଁ ଅଞ୍ଚଳରେ ଅଧିକ ଏମାନେ ସକ୍ରିୟ ରହୁଛନ୍ତି? ଏବଂ ଯେଉଁ କୁହାଯାଉଛି ଯେ ୟା ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି, ଏ ଗ୍ୟାଙ୍ଗ କେଉଁ କେଉଁ ଇଲାକାରୁ ଅପରେଟ୍ କରୁଛି, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯଦି ଦେଖିବେ ସିବିଆଇ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ ଏହା ସାଙ୍ଗରେ ଯଦି ଦେଖିବେ ବିଶେଷ କରି ଉତ୍ତର ପଶ୍ଚିମ ଦିଲ୍ଲୀ ରହିଛି, ଯେଉଁ ରୋହିଣୀ କେଶବପୁରମ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବିଶେଷ ଭାବେ ଏହି ରେଡ୍ଟିକୁ ଜୋରସୋରରେ କରାଯାଉଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ 8ରୁ 9 ଜଣ ଶିଶୁକୁ ଉଦ୍ଧାର କରାଯାଇଛି, ଯାହାଙ୍କର ବୟସ ଯଦି ଦେଖିବେ 8ରୁ 10 ଭିତରେ ରହିବ ଏବଂ ଏହା ସାଙ୍ଗରେ ତାଙ୍କ ମଧ୍ୟରେ 2 ଜଣ ନବଜାତ ଶିଶୁ ମଧ୍ୟ ରହିଛନ୍ତି। ଏବଂ ଯଦି ଦେଖିବେ ଅବିନାଶ, ଏହାକୁ ନେଇକି ଜଣେ ମହିଳାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଯେଉଁ ପୋଲିସର କହିବା ଅନୁଯାୟୀ, ସିବିଆଇର କହିବା ଅନୁଯାୟୀ, ବର୍ତ୍ତମାନ ଯଦି ଦେଖିବେ ଯେଉଁ ମହିଳା ଜଣକ ଅଛନ୍ତି ତାଙ୍କର ସିଏ କୌଣସି ଏକ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥିବା ମଧ୍ୟ ଏ ନେଇ ସିବିଆଇ ଗୋଟେ ପ୍ରକାର ଆକଳନ କରୁଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ପାଖାପାଖି ପ୍ରାୟ 7 ଜଣଙ୍କୁ ଗିରଫ କରାଗଲାଣି ଏହି ମାମଲାରେ। ଏବଂ ଯଦି ଦେଖିବେ ଅବିନାଶ, ବର୍ତ୍ତମାନ ଯଦି ଦେଖିବେ ପ୍ରଥମେ ତ ସିବିଆଇକୁ ଲାଗୁଥିଲା କି ଏହା ଏକ କୌଣସି ଶିଶୁପୁତ୍ର କିଣା ବିକାର କାର୍ଯ୍ୟ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ଘଟଣାଟିର ସମ୍ପୂର୍ଣ୍ଣ ଭାବେ ତନାଘନା କରାଗଲା ଏବଂ ସବୁ ଜାଗାରେ ଯେତେବେଳେ ରେଡ୍ କରାଗଲା, ସେତେବେଳେ ଜଣାପଡ଼ିଲା କି ଏହା ହେଉଛି ଶିଶୁ ଚାଲାଣର ଗୋଟେ ପ୍ରକାର ଯେଉଁ ଗ୍ୟାଙ୍ଗ ଚାଲିଥିଲା ତାଙ୍କର, ସେମାନେ ଶିଶୁକୁ କିଣୁଥିଲେ, ତାପରେ ବିକ୍ରି କରୁଥିଲେ। ବର୍ତ୍ତମାନ ଯଦି ଦେଖିବେ ଯେଉଁ ମହିଳା ଜଣକ, ଜଣେ ମହିଳା ଯେଉଁ ଶିଶୁପୁତ୍ରକୁ ବିକ୍ରି କରୁଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯିଏ ଜଣେ କ୍ରେତା ଥିଲେ ଅଭିଯୁକ୍ତ ଜଣକ, ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଅବିନାଶ, ବର୍ତ୍ତମାନ ମଧ୍ୟ ଯଦି ଦେଖିବେ ସମଗ୍ର ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ଆଜି ସିବିଆଇ ପକ୍ଷରୁ ଏହା ପାଇଁକି ରେଡ୍ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ 7ରୁ 8 ଶିଶୁ ଛୁଆଙ୍କୁ ଉଦ୍ଧାର କରାଯାଇଛି। ଏହାର ସଂଖ୍ୟା ଗୋଟେ ପ୍ରକାର ବଢ଼ିପାରେ ବୋଲି ଏହା ମଧ୍ୟ ଗୋଟେ ପ୍ରକାର ସିବିଆଇ ପକ୍ଷରୁ କୁହାଯାଉଛି। ତେବେ ଯଦି ଦେଖିବେ କି କିଭଳି ଭାବେ ଏ ଗ୍ୟାଙ୍ଗ କେତେ ଦିନରୁ ତାଙ୍କର ଯେଉଁ କାର୍ଯ୍ୟ ଚଳାଇଥିଲେ, କାର୍ଯ୍ୟକଳାପ ଜାରି ରହିଥିଲା, ତାହା ମଧ୍ୟ ଦେଖିବାକୁ ରହିବ। କିନ୍ତୁ ଯଦି ଦେଖିବେ ସମଗ୍ର ଦିଲ୍ଲୀରେ ବର୍ତ୍ତମାନ ଅବିନାଶ ରେଡ୍ ଚାଲିଛି ଏବଂ ଏଇ ଯେଉଁ ଚାଇଲ୍ଡ ଟ୍ରାଫିକିଂ, ଯେଉଁ ଶିଶୁ ଚାଲାଣ ଅଭିଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇଛି। ତେବେ ଅବିନାଶ, ଦେଖିବାକୁ ରହିବ ଏଇ ସମଗ୍ର ଦିଲ୍ଲୀରେ ଯଦି ଏଭଳି ଘଟଣା ଘଟୁଛି, ରାଜଧାନୀ ଦିଲ୍ଲୀରେ ଏଭଳି ଘଟଣା ଘଟୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ 7ରୁ 8 ଛୁଆଙ୍କୁ ଉଦ୍ଧାର କରାଯାଇ ସାରିଛି, ସଂଖ୍ୟା ମଧ୍ୟ ବଢ଼ିପାରେ ଗୋଟେ ପ୍ରକାର କୁହାଯାଉଛି। ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରେ ବିଶେଷ ଭାବେ ଯେଉଁ ରୋହିଣୀ ଏବଂ କେଶବପୁରମ ଅଞ୍ଚଳ ରହିଛି, ଯଦି ଦେଖିବେ
ଏ ଅଞ୍ଚଳରେ ମଧ୍ୟ ସକ୍ରିୟ ରହିଛନ୍ତି ଯେଉଁ ରାକେଟ୍ର ସଦସ୍ୟମାନେ, ସେମାନଙ୍କୁ ମଧ୍ୟ ଖୋଜାଖୋଜି କରୁଛି ପୋଲିସ। ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା 7-8ଟି ପିଲାଙ୍କୁ ଉଦ୍ଧାର କରାଯାଇଛି ଏବଂ 7-8 ଜଣଙ୍କୁ ଅଭିଯୁକ୍ତ ଯେଉଁମାନେ ସେମାନଙ୍କୁ ବି ଗିରଫ କରାଯାଇଛି। ଲିପିକା, ଅନେକ ଅନେକ ଧନ୍ୟବାଦ। ଦିଲ୍ଲୀ ରିପୋର୍ଟର ଥିଲେ ଲିପିକା ସହଯୋଗୀ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।